ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଓଡ଼ିଶାର ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ନିବାସରେ ଚାଲିଛି କ'ଣ? 4 ଦିନ ହେଲା ନବୀନ ନିବାସରେ ଯେଉଁ ସବୁ ବୈଠକ ଚାଲିଛି, ଯେଉଁ ସବୁ ଘଟଣା ଘଟୁଛି, ତାହା ଭବିଷ୍ୟତରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ ବୋଲି ବିଶ୍ଳେଷକମାନେ କହୁଛନ୍ତି। ଯେଉଁମାନେ ରାଜ୍ୟ ରାଜନୀତିକୁ ଏବଂ ନବୀନଙ୍କର ଷ୍ଟ୍ରାଟେଜିକୁ ଆଗରୁ ଜାଣିଛନ୍ତି, ସେମାନେ ପାଖରୁ ଦେଖି ଏବେ ଏଇ କଥାକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଛି ଏବଂ ନବୀନ ପଟ୍ଟନାୟକ, ଯିଏକି ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ସେ ବିରୋଧୀ ଦଳ ଆସନରେ ବସିଛନ୍ତି ଏବଂ କୁହାଯାଉଛି ବିରୋଧୀ ଦଳ ଆସନରେ ବସିବା ପରେ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଝଟକା ଲାଗିଛି ଏବଂ ସେଇ ଝଟକା ଲାଗିବା ପରେ ନବୀନ ପଟ୍ଟନାୟକ ଏବେ ସଂଗଠନ ପାଇଁ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ନେତାଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ପ୍ରତ୍ୟେକ ସ୍ତରର ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି। କୁହାଯାଉଛି ଏବଂ କିଛି ବିଶ୍ଳେଷକ କହୁଛନ୍ତି, ନବୀନ ପଟ୍ଟନାୟକ ଯଦି ନିର୍ବାଚନ ପୂର୍ବରୁ ବା ଗତ 5-6 ବର୍ଷରେ ସେଇ କାମ କରିଥାନ୍ତେ, ତେବେ 2024ରେ ଫଳାଫଳ କିଛି ଅଲଗା ହେଇଥାନ୍ତା। କିନ୍ତୁ ଏଇ ଘଟଣାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ, ତା ପରବର୍ତ୍ତୀ ବିଷୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସେଇ 4 ଦିନର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 4 ଦିନ ବୈଠକ ଘନ ଘନ ଏବଂ ଏଇ ବୈଠକ ରାଜ୍ୟ ରାଜନୀତିର ବିଭିନ୍ନ ଦିଗକୁ ଇସାରା ଦେଉଛି। ବିଜୁ ଜନତା ଦଳରୁ ରାଜ୍ୟସଭା ସାଂସଦ 2 ଜଣ ଯିବା ପରେ ତୃଣମୂଳ ସ୍ତରରୁ ଜଣେ ଜଣେ ନେତା, ସରପଞ୍ଚ, ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଛାଡ଼ିବା ପରେ ବିଜୁ ଜନତା ଦଳ ସାମାନ୍ୟ ଭୟଭୀତ ରହିଛି। ମୁଖ୍ୟ ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳ, ଯେଉଁମାନଙ୍କର ବିଧାୟକ ସଂଖ୍ୟା 51 ରହିଛନ୍ତି, ଗୋଟିଏ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ବିରୋଧୀ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ମୁଁ ଏଇ କଥା ବାରମ୍ବାର ଆପଣଙ୍କୁ କହିଛି ଯେ 2027ର ପଞ୍ଚାୟତ ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାଇଁ ସମାନର ପ୍ରଶ୍ନ। ଭାରତୀୟ ଜନତା ପାର୍ଟିକୁ ବି ପ୍ରମାଣ କରିବା ପାଇଁ ପଡ଼ିବ ଯେ ଆମେ ଶକ୍ତିଶାଳୀ ଦଳ ହିସାବରେ ରାଜ୍ୟରେ ରହିଛୁ ଏବଂ ବିଜୁ ଜନତା ଦଳର ମଧ୍ୟ ସମ୍ମାନର ପ୍ରଶ୍ନ, ସେମାନଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଆମେ ତୃଣମୂଳ ସ୍ତରରେ ରହିଛୁ ଏବଂ 2027ର ନିର୍ବାଚନ ରାଜ୍ୟ ରାଜନୀତିର ମୋଡ଼କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରେ ବୋଲି କୁହାଯାଉଛି। ଆପଣ ଯଦି ଗାଁରେ ଅଛନ୍ତି, ଆପଣ ଯଦି ଜନତାଙ୍କ ପାଖରେ ଅଛନ୍ତି, ତାହେଲେ କୋଉ ପ୍ରକାରରେ ଘଟଣା ଘଟେ ସେ ପ୍ରତ୍ୟେକ ଘଟଣାକୁ ନେଇ ତର୍ଜମା କରାଯିବ। 4 ଦିନ ନବୀନ ନିବାସରେ କ'ଣ ଘଟୁଥିଲା ଏବଂ ନବୀନ ନିବାସରେ 11ରୁ 14 ତାରିଖ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ କ'ଣ ସବୁ ଘଟଣା ଘଟିଛି, ସେ ବିଶ୍ଳେଷଣ ଆପଣଙ୍କ ନିକଟରେ ଅତି ସରଳରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ବିଷୟ ଉପରେ ନଜର ପକାଇ ନିଅନ୍ତୁ ବା 11 ତାରିଖର ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 11 ଡିସେମ୍ବର ବିଧାନସଭା ଅଧାରୁ ସରିଯାଇଛି। ବିଧାନସଭା ସରୁ ସରୁ ନବୀନ ନିବାସରେ 51 ଜଣ ବିଧାୟକ ଯାଇକରି ପହଞ୍ଚି ଯାଉଛନ୍ତି। 40 ମିନିଟର ବୈଠକ ଚାଲୁଛି ଏବଂ ଯାହା ଆଲୋଚନା କରାଯାଉଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ କହିଛନ୍ତି, ନିଜ ନିଜ ଅଞ୍ଚଳର ହୋଲ୍ଡ ନିଜ ହାତରେ ରଖ। ନେତାମାନଙ୍କୁ ଧୀରେ ଧୀରେ ବିଶ୍ୱାସକୁ ନେଉଛନ୍ତି ନବୀନ ପଟ୍ଟନାୟକ ଏବଂ ପ୍ରତ୍ୟେକ ନେତାଙ୍କୁ କୁଆଡ଼େ ଚେତାବନୀ ଦେଇଛନ୍ତି ଯେ ନିଜ ଅଞ୍ଚଳକୁ ହୋଲ୍ଡକୁ ନ ଆଣିଲେ, ତଳ ସ୍ତରର ନେତା ଯଦି ହାତ ଛାଡ଼ିଦେବେ, ତାହେଲେ ଆପଣମାନେ ଭବିଷ୍ୟତରେ ଦୁର୍ବଳ ହେଇଯାଇପାରନ୍ତି। ଯେଉଁ 51 ବିଧାୟକ ବିଜୁ ଜନତା ଦଳ ତରଫରୁ ଜିତି ଏଥର ବିଧାୟକ ହୋଇଛନ୍ତି, ସେମାନଙ୍କୁ ସଂଗଠନ ବୁଝିବା ପାଇଁ ସିଧା ସିଧା ଦାୟିତ୍ୱ ଦିଆଯାଇଛି। କାରଣ ଅନେକ ନେତା ଏମିତି ରହିଛନ୍ତି ଯେଉଁ ନେତାମାନେ କେବେ ହାରିବେ ବୋଲି ଚିନ୍ତା ବି କରିନଥିଲେ ଏବଂ ଏମିତି କିଛି ନେତା ବିଜୁ ଜନତା ଦଳର ଏଥର ଜିତିଛନ୍ତି, ଯେଉଁମାନଙ୍କୁ ମାଇନସରେ କାଉଣ୍ଟ କରାଯାଉଥିଲା, କୁହାଯାଉଥିଲା ଏମାନେ ମଧ୍ୟ ଜିତିପାରିବେ ନାହିଁ। ଜିତ୍ ଆଉ ହାର ମଧ୍ୟରେ ଥିବା ଗୋଟିଏ ଛୋଟ ପ୍ରଭେଦକୁ ଏଥର 2024 ନିର୍ବାଚନ ସିଧାସଳଖ ଭାବରେ ରାଜନୈତିକ ଦଳଗୁଡ଼ିକ ଆଗରେ ରଖିଥିଲା ଯେ ଆପଣ ଯାହା ଭାବୁଥିବେ ତାହା ହବାର ନାହିଁ, ଜନତା ଯାହା ଭାବୁଥିବେ ସେଇଆ ହବ। ରାଜନୀତିର ଗଣିତ କେମିତି ପରିବର୍ତ୍ତନ ହୁଏ ଏବଂ କେଉଁ ସମୟରେ ପରିବର୍ତ୍ତନ ହୁଏ, ତାର ଘଟଣା ଦେଖିବା ପାଇଁ ମିଳିଥିଲା 2024ରେ।
51 ବିଧାୟକଙ୍କୁ ନିଜ ସଂଗଠନ ପ୍ରଥମେ ସଜାଡ଼ିବା ପାଇଁ ପଡ଼ିବ, ତାପରେ କିଛି ଆଡ୍ ଅନ୍ ହେଇପାରିବ। ଯଦି 51 ବିଧାୟକ ନିଜ ସଂଗଠନ ସମ୍ଭାଳି ନ ପାରିଲେ ଗୋଳମାଳ ହେଇଯିବ। ତା ପରବର୍ତ୍ତୀ ବିଷୟ ଉପରେ ବା ତା ପରବର୍ତ୍ତୀ ତାରିଖ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାରିଖ ହେଉଛି 12 ଡିସେମ୍ବର। କ'ଣ ଘଟଣା ଘଟିଲା? ହାରିଥିବା ନେତାଙ୍କ ସହ ବୈଠକ। ହାରିଥିବା ନେତାଙ୍କ ସହିତ ବୈଠକ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ହାରିଥିବା ନେତା ହେଉଛନ୍ତି ଫାୟାର ବ୍ରାଣ୍ଡ ନେତା, ଯେଉଁମାନେ କେବେ ଜୀବନରେ ଚିନ୍ତା କରିନଥିଲେ ଯେ ଆମେ ହାରିବୁ। ନା ମଧ୍ୟ ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି। ଦେବୀ ମିଶ୍ର କୁହନ୍ତୁ, ଅତନୁ ସବ୍ୟସାଚୀ କୁହନ୍ତୁ, ବବି ଦାସ କୁହନ୍ତୁ, ପ୍ରଣବ ବଳବନ୍ତ ରାୟ କୁହନ୍ତୁ, କିମ୍ବା ଶ୍ରୀଯୁକ୍ତ ଘଡ଼େଇ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ଏଠି ଅନେକ ନେତା ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ଅନେକ ନେତା ବିଜୁ ଜନତା ଦଳର, ସେମାନେ କେବେ ଭାବିନଥିଲେ ଆମେ ହାରିବୁ ବୋଲି। ଘଟଣା କ'ଣ ଘଟିଲା ଯେ ସବୁବେଳେ ଜିତୁ ଜିତୁଥିବା ନେତା ନିର୍ବାଚନ ହାରିଗଲେ। ସେମାନଙ୍କୁ ସଜାଗ ହେବା ପାଇଁ 12 ଡିସେମ୍ବରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। 25 ଜଣ ହାରିଥିବା ନେତା ନବୀନ ନିବାସରେ ବୈଠକ କରିଛନ୍ତି ଏବଂ ସଂଗଠନ ସଜାଡ଼ିବା ପାଇଁ କୁହାଯାଉଛି। କିନ୍ତୁ ତଳ ସ୍ତରରୁ ଭାରତୀୟ ଜନତା ପାର୍ଟିକୁ ଅନେକ ଜିଲ୍ଲା ପରିଷଦର ଲୋକ ଚାଲିଯିବା, ସରପଞ୍ଚ ଚାଲିଯିବା, ଭାରତୀୟ ଜନତା ପାର୍ଟିରେ ମିଶିଯିବା ନବୀନ ନିବାସର ତାତିକୁ ମଧ୍ୟ ବଢ଼େଇ ଦେଇଥିଲା ଏବଂ ଏମାନଙ୍କୁ ସଜାଡ଼ିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ ଆସିଛି ବୋଲି କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। 13 ଡିସେମ୍ବରରେ କ'ଣ ଘଟିଲା? 13 ଡିସେମ୍ବରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏହି ବୈଠକକୁ ଦେଖି ଆମ ମନକୁ ଗୋଟିଏ କଥା ଆସୁଥିଲା ଯେ ଏଇ ନେତାମାନେ ଗୋଟିଏ ସମୟରେ ବିଜୁ ଜନତା ଦଳ ପାଇଁ କୁଆଡ଼େ ଅଲୋଡ଼ା ପାଲଟି ଯାଇଥିଲେ। ସମସ୍ତଙ୍କ ମନରେ କୁଆଡ଼େ ଗୋଟିଏ କ୍ଷୋଭ ଥିଲା ଯେ ବରିଷ୍ଠ ନେତାଙ୍କୁ ଟିକେ ସାଇଡଲାଇନ କରାଯାଉଛି, ବରିଷ୍ଠ ନେତାମାନଙ୍କୁ କିଛି ପଚରା ଯାଉନାହିଁ, ବରିଷ୍ଠ ନେତାମାନଙ୍କୁ କିଛି ଗୁରୁତ୍ୱ ଦିଆଯାଉନାହିଁ। କିନ୍ତୁ ନବୀନ ପଟ୍ଟନାୟକ ବସିଛନ୍ତି, ପାଖରେ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ଦେବୀ ମିଶ୍ର ଭଳି ବରିଷ୍ଠ, ରବି ନନ୍ଦ ଭଳି ଅନେକ ବରିଷ୍ଠ ନେତା ତାଙ୍କ ପାଖରେ ବସିଥିବା ଦେଖିବା ପାଇଁ ମିଳିଲା। ଏହି ନେତାମାନଙ୍କୁ ଗୋଟିଏ ଗୁରୁଦାୟିତ୍ୱ ଦିଆଯାଇଛି। ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ଉପରେ ପୁଣି ଥରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସ୍ଥା ଆଣିଛନ୍ତି। ଅନୁଭବୀ ନେତାମାନଙ୍କୁ ଛାଡ଼ିଦେଲେ ଆଉ ନିର୍ବାଚନରେ ଭଲ କରିହବନି, ଏ ଫଳ ଏବଂ ଏ କଥା ବୋଧେ ନବୀନ ପଟ୍ଟନାୟକ ବୁଝି ଯାଇଛନ୍ତି। ସେମାନଙ୍କ ସହିତ ବସି ବହୁତ ସମୟ ପର୍ଯ୍ୟନ୍ତ ବୈଠକ କରିଛନ୍ତି। ନେତାଙ୍କର ଆବଶ୍ୟକତା ରହିଛି। ତୃଣମୂଳ ସ୍ତରର ନେତାଙ୍କୁ ଛାଡ଼ି ଘରେ ବସିଲେ ନିର୍ବାଚନ ଜିତି ହେବ ନାହିଁ। ତୃଣମୂଳ ସ୍ତରର ନେତାଙ୍କର ବିଶ୍ୱାସ ଜିତିବା ପାଇଁ ପଡ଼ିବ। ବୈଠକ ଚାଲିଛି ସେଇଥିପାଇଁ। ଏବଂ ଆଜିର ଦୁଇଟି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, 14 ଡିସେମ୍ବର ବା ଆଜିର ଦୁଇଟି ବୈଠକର ଦୃଶ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଲଢ଼େଇ ପାଇଁ ବୈଠକ ଚାଲିଛି। ଏଇ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆସି ପହଞ୍ଚିଛି, ଏଇ ଭିଜୁଆଲଟି ଆଜି ଅଧିକ ଗୁରୁତ୍ୱ ବହନ କରୁଛି। ପଞ୍ଚାୟତ ନିର୍ବାଚନ ପାଇଁ ଯେ ବିଜୁ ଜନତା ଦଳ ବୈଠକ ଆରମ୍ଭ କରିଦେଇଛି, ତାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଆଜି ଦୁଇଟି ବୈଠକ ବସିଛି। ଗୋଟିଏ ବୈଠକ ହେଉଛି ଲଢ଼େଇ ପାଇଁ ବୈଠକ। ପୋଲାଭରମ ପ୍ରକଳ୍ପକୁ ନେଇ କିପରି ଲଢ଼େଇ ଆରମ୍ଭ କରିବେ, ତାକୁ ନେଇ ସେଇ କମିଟିର ସଦସ୍ୟ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କୁ ଦେଖା କରିଛନ୍ତି। ଅନ୍ୟପଟେ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଥିବା ଜିଲ୍ଲା ପରିଷଦ ମାନଙ୍କୁ ଆଜି ନବୀନ ପଟ୍ଟନାୟକ ଦେଖା କରିଛନ୍ତି। କୁହାଯାଉଛି, ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟୁଛି। କେତେବେଳେ କୋଉ ଜିଲ୍ଲା ପରିଷଦ, କୋଉ ସରପଞ୍ଚ, କୋଉ ନେତା, କୋଉ ସମିତି ସଭ୍ୟ କେତେବେଳେ ଭାରତୀୟ ଜନତା ପାର୍ଟିରେ ପଶି ଯାଉଛନ୍ତି ଜଣାପଡୁନି। ଏବଂ ବୈଠକକୁ ଡାକି ସେମାନଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଛନ୍ତି ବିରୋଧୀ ଦଳ ନେତା। ଏବଂ ଜିଲ୍ଲା ପରିଷଦ ମାନଙ୍କୁ ପାଖରେ ନ ରଖିପାରିଲେ ତୃଣମୂଳର ଭୋଟ ପଳେଇବ। ସେଇଥିପାଇଁ ଯେତିକି ଅଛନ୍ତି ସେତିକିଙ୍କର ବିଶ୍ୱାସ ଜିତିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଆଖି ଏବେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଏବଂ ସଂଗଠନ ଉପରେ। ତୃଣମୂଳ ସ୍ତରର ନେତା ଯଦି ବିଜୁ ଜନତା ଦଳ ଛାଡ଼ିଦେବେ, ତାହେଲେ ବିଜୁ ଜନତା ଦଳ ପାଇଁ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଯିବ। ସେଇଥିପାଇଁ ନବୀନ ନିବାସରେ 4 ଦିନ ହେଲା ବୈଠକ ଚାଲିଛି ଏବଂ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଆଗକୁ ରାଜନୀତିର କେଉଁ କେଉଁ ଅଡୁଆ ସୂତ୍ରକୁ ସରଳ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏହି ସୂତ୍ର ଗୁଡ଼ିକ ତାଙ୍କୁ କେତେ କାମ ଦଉଛି, ତା ଭବିଷ୍ୟତ ହିଁ କହିବ।
ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପରେ ନିଜର ରଣନୀତି ଆରମ୍ଭ କରିଦେଇଛି। ସ୍ୱୟଂ ମୋଦି ଆସି ନେତାଙ୍କର ମନୋବଳ ବଢ଼େଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ମନ୍ତ୍ର ଦେଇ ଯାଇଛନ୍ତି। ନବୀନ ଏବଂ ମୋଦିଙ୍କର ଷ୍ଟ୍ରାଟେଜି ମଧ୍ୟରୁ କାହା ଷ୍ଟ୍ରାଟେଜି ଶକ୍ତିଶାଳୀ ହେବ, ତାହା 2027 ପଞ୍ଚାୟତ ନିର୍ବାଚନ କହିବ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମଟି, ଜଣେ ବାବୁ ଫସିବା ପାଇଁ ଯାଉଛନ୍ତି ଏବଂ ସେ ବାବୁ କିଏ ଏବଂ ତାଙ୍କର କାହାଣୀ କ'ଣ ଆପଣଙ୍କ ନିକଟରେ ରଖିବି। ଶେଷରେ ଆକ୍ରମଣାତ୍ମକ ମୁଦ୍ରାରେ କିପରି ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ସେ କୋଉ ପ୍ରକାରର ଘଟଣା ଏବଂ କଥା କହିଛନ୍ତି, ତାହା ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ଛୋଟିଆ ବ୍ରେକ୍। ଏଇ ଗଲି, ଏଇ ଆସିଲି।